ଘରୋଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ଟେଷ୍ଟ ସିରିଜ୍ରେ ଭାରତ ଅପମାନଜନକ କ୍ଲିନ୍ ସୁଇପ୍ ପରେ କୋଚ୍ ଗୌତମ ଗମ୍ଭୀର ନିରନ୍ତର ଆଲୋଚନାର ବିଷୟ ହୋଇଛନ୍ତି। ପ୍ରଶଂସକମାନେ ଏତେ କ୍ରୋଧିତ ଯେ ସେମାନେ ପଡ଼ିଆରେ ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଥିବାର ଦେଖାଯାଉଛି। ନିରାଶ ପ୍ରଶଂସକମାନେ ଗମ୍ଭୀରଙ୍କୁ ଟେଷ୍ଟ କ୍ରିକେଟରୁ ବହିଷ୍କାର କରିବାକୁ ଦାବି କରିଛନ୍ତି, ଯେତେବେଳେ କେତେଜଣ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରଶିକ୍ଷଣ ପଦରୁ ବହିଷ୍କାର କରିବାକୁ ଦାବି କରୁଛନ୍ତି। ତଥାପି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଏପରି ଭାବୁନାହିଁ। ଏକ ରିପୋର୍ଟ ଅନୁଯାୟୀ, ଗତ ଜୁଲାଇରେ ରାହୁଲ ଦ୍ରାବିଡ଼ଙ୍କୁ ମୁଖ୍ୟ ପ୍ରଶିକ୍ଷକ ଭାବେ ସ୍ଥାନ ଦେଇଥିବା ଗମ୍ଭୀର 2027 ପର୍ଯ୍ୟନ୍ତ ତାଙ୍କ ପଦବୀରେ ରହିବେ, କାରଣ ବିସିସିଆଇ ତାଙ୍କୁ ହଟାଇବା ବିଷୟରେ ବିଚାର କରୁନାହିଁ। ଘରୋଇ ଟେଷ୍ଟ ସିରିଜ୍ରେ ଦଳ ଦୁଇଟି କ୍ଲିନ୍ ସୁଇପ୍ କରିଥିବା ସତ୍ତ୍ୱେ ଗୌତମ ଗମ୍ଭୀର ଭାରତର ମୁଖ୍ୟ ପ୍ରଶିକ୍ଷକ ଭାବରେ ରହିବେ। ପୂର୍ବତନ ଭାରତୀୟ ଓପନର ଗମ୍ଭୀର ତାଙ୍କ ପ୍ରଶିକ୍ଷଣ ପଦ୍ଧତି ପାଇଁ ଯଥେଷ୍ଟ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଲଜ୍ଜାଜନକ 0-2 ପରାଜୟ ପରେ ସେ କଡ଼ା ବିରୋଧର ସମ୍ମୁଖୀନ ହେଉଛନ୍ତି। ଅନେକ ପୂର୍ବତନ ଖେଳାଳି, କ୍ରିକେଟ ବିଶେଷଜ୍ଞ ଏବଂ ପ୍ରଶଂସକ ଗମ୍ଭୀରଙ୍କୁ ମୁଖ୍ୟ ପ୍ରଶିକ୍ଷକ ପଦରୁ ହଟାଇବା ପାଇଁ ଦାବି କରିଛନ୍ତି, ଅତି କମ୍ରେ ଟେଷ୍ଟ ଫର୍ମାଟରେ। କିନ୍ତୁ ବିସିସିଆଇ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଦୌ ମନୋଭାବରେ ନାହିଁ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ପୂର୍ବତନ ଦ୍ରୁତ ବୋଲର ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ଉପରେ ବିସିସିଆଇ ଅସନ୍ତୁଷ୍ଟ ରହିଛି। ସୂଚନା ଅନୁଯାୟୀ, ଚୟନକର୍ତ୍ତାଙ୍କ ଅଲରାଉଣ୍ଡରଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳତାରେ ବିସିସିଆଇ ଖୁସି ନୁହେଁ। ସେମାନେ ବିଶ୍ୱାସ କରନ୍ତି ଯେ ଚୟନକର୍ତ୍ତାଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳତା ଲାଭଦାୟକ ନୁହେଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।